ସୁଶାନ୍ତଙ୍କ ମୃତ୍ୟୁ ପରେ ବି ଖାଲି ପଡ଼ିଛି ତାଙ୍କ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ। ତେବେ ଜାଣନ୍ତୁ କାହିଁକି? ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ କେବଳ ତାଙ୍କ ପ୍ରଶଂସକଙ୍କୁ ନୁହେଁ, ବଲିଉଡର ଅନେକ ଷ୍ଟାରଙ୍କୁ ଶକ୍ତ ଝଟକା ଲାଗିଥିଲା। ଧୀରେ ଧୀରେ ଅଭିନେତାଙ୍କ ଆତ୍ମହତ୍ୟା ଖବର ପ୍ରତ୍ୟେକ ଘରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ସୁଶାନ୍ତଙ୍କ ମୃତ୍ୟୁ ଏବେ 2 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କ ଘର ସହ ଜଡ଼ିତ ଏକ ଖବର ଏବେ ଅନେକ ଆଲୋଚନା ସୃଷ୍ଟି କରିଛି। 14 ଜୁନ୍ 2020ରେ ସୁଶାନ୍ତ ଏହି ଦୁନିଆରୁ ବିଦାୟ ନେଇଥିଲେ। ତାଙ୍କର ମୃତ୍ୟୁକୁ ପ୍ରାୟ 2.5 ବର୍ଷ ହେଲାଣି। ହେଲେ ମୁମ୍ବାଇରେ ଥିଲା ତାଙ୍କର ଏକ ବିଳାସପୂର୍ଣ୍ଣ ଘର, ଯେଉଁ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯାହା ଆପାର୍ଟମେଣ୍ଟ ଆଜି ବି ଖାଲି ପଡ଼ିଛି। ତେବେ ବାସ୍ତବରେ କହିବାକୁ ଗଲେ ସେହି ଘରକୁ କେହି ନେଉନାହାନ୍ତି। ଲୋକମାନେ ଏହାକୁ ଭଡ଼ାରେ ବି ନେବାକୁ ଭୟ କରୁଛନ୍ତି। ନିକଟରେ ଜଣେ ଦଲାଲ ସୁଶାନ୍ତଙ୍କ ଏହି ବିଳାସପୂର୍ଣ୍ଣ ଫ୍ଲାଟ୍ର ଫଟୋ ସେୟାର କରି କହିଥିଲେ କି ଯେ ଏହି ଫ୍ଲାଟ୍ଟି 5 ଲକ୍ଷ ଟଙ୍କା ଭଡ଼ାରେ ଉପଲବ୍ଧ। ଦଲାଲଙ୍କ କହିବା ଅନୁଯାୟୀ ସୁଶାନ୍ତଙ୍କ ମୃତ୍ୟୁର ଏତେ ଦିନ ପରେ ମଧ୍ୟ ଭଡ଼ା ଚୁକ୍ତି ଚୂଡ଼ାନ୍ତ ହୋଇନାହିଁ। ତେବେ ସୁଶାନ୍ତ ସିଂ ରାଜପୁତଙ୍କୁ ଆପଣ ଆଜି ବି ମିସ୍ କରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ପସନ୍ଦ ଆସିଥିଲା ବହୁତ, ତା ବି କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଉ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।